ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ସ୍ୱାଗତ ଆଜିର ଅଳସୁଆ ବ୍ଲଗ୍ରେ।
ଅଳସୁଆ ନା ଆଉ।
ମୋ ବୋଉ ଏଇଠି ହସିଦେଲେ। ଏକରେ ବ୍ଲଗ୍ କରିବାକୁ କିଛି କଣ୍ଟେଣ୍ଟ ମିଳୁନି, ମୁଁ ସେଥିପାଇଁ ଚିନ୍ତିତ ଅଛି। ମୋ ବୋଉ ହସି ଦଉଛି, କ'ଣ କହିବ?
ଆଉ ତୁ ଅଳସୁଆ ବ୍ଲକ।
ମା ମାନେ ଆଜିକାଲି ସିରିୟସ୍ ହଉନାହାନ୍ତି, ଖାସ କରି ମୋ ବୋଉ।
ଆଉ
ଆମର ଜେଜେଆର ଯିଏ ଏଇଠି କାମରେ ବ୍ୟସ୍ତ ଅଛନ୍ତି, ଦେଖାଉଛି। ସୋନୁ ଏଇଠି ତା ହେଲ୍ଥ ଡାଏଟ୍ ପ୍ଲାନ୍ କରିବାରେ ଲାଗିଛି।
ରେଡି।
ଦଣ୍ଡେ ପିଇଦିଏ। ତାପରେ ଇଏ ଆମର ମମି।
ଟେଷ୍ଟି ନା ଭଲ ଲାଗୁଛି ନା ଭଲ ଲାଗୁନି?
ବୋଉ, ହାଏ କହୁନୁ। ବୋଉ, ହାଏ କହୁନୁ। ବୋଉ ଆମର ସକାଳୁ ତାଙ୍କ କାମରେ ଲାଗିଛନ୍ତି। ପୁଅ ଯିବେ ତାଙ୍କର କାମକୁ, ତାଙ୍କ ପାଇଁ ରୋଷେଇ ନହେଲେ କଣ ହବ? ଝିଅ ପଛେ ଭୋକରେ ମରିଯାଉ।
ମରିବ ତୁ ବଞ୍ଚିକି ରହୁନୁ, କହିଲା ମରିଯାଉଛୁ।
ଜବ ସେ ମୁଝସେ ଆଗେ ଲଗେ। ହଉ, ଅଳସୁଆ ବ୍ଲଗରେ କିଛି ତ ଆଜି କରିବାର ନାହିଁ, ଖାଲି 2-4 ମିନିଟିଆ ପାଇଁ ଟିକେ ଭିଡ଼ିଓ କରିଦେଲି ଆଉ ସେଇଆକୁ ଦେଖିକି ଖୁସି ହେଇଯାଆନ୍ତୁ। କର୍ମମୟ ଜୀବନକୁ ଆମର ସ୍ୱାଗତ। କର୍ମ କ'ଣ, ମୁଁ ଆଉ ମୋର ଏଇଟା କର୍ମମୟ ପ୍ଲେସ୍। କାମ କରିବା କଥା ଖାଲି ଟିକେ, ଆଉ କ'ଣ। ମୋତେ ଥଣ୍ଡା ହେଇଛି, ମୁଣ୍ଡ ସଫା କରି ମୋ ଭାଇ ମୋ ପାଇଁ ଅରେଞ୍ଜ ଜୁସ୍ ଦେଇଛି। ବଟିକା ବି ସେଇ ଆଣିକି ଦବ, ଆଉ କିଏ ଦବ? ହଁ, ଆଜି ସକାଳୁ ସକାଳୁ ଉଠିକି ଗାଧେଇ ପଡ଼ିଛି। ଗେଟ୍ ରେଡି ୱିଥ୍ ମି। ଭଲ ଲାଗୁନି? ସକାଳୁ ଉଠିକି ରେଡି ହେଇକି ପଳେଇ ଯାଇଛି। କାମ କରିବି, ପାଠ ପଢ଼ିବି, ବସିବି। ରୋଷେଇବାସ ଆଜି ବୋଉର ଦାୟିତ୍ୱ, ନଟ୍ ମି। ବସିବି, ପାଠ ପଢ଼ିବି, ଅଫିସ କାମ କରିବି, ଜଣେ ଦି ଜଣ ସାଙ୍ଗ ସହିତ ଟିକେ ଗପିବି। ଆଉ କୁଆଡ଼େ ଯିବି? ଆଉ ଟିକେ ପାର୍କ ବୁଲିବାକୁ ଯିବି ଭାବିଛି। ଦି ଚାରିଟା ରିଲ୍ସ ହେଇନି କୋଉଦିନଠୁ, ମନ ଦୁଃଖ ହଉଛି। ଟିକେ ପାର୍କ ବୁଲିବାକୁ ଯିବି। ତାପରେ ଆଉ କ'ଣ, ରେଷ୍ଟ ଅଫ୍ the time ଖାଇବି, ବଳକା ଟାଇମ୍ରେ ଖାଇବି, ରିଲ୍ସ ଟିକେ ସ୍କ୍ରୋଲ୍ ସ୍କ୍ରୋଲ୍ କରିବି। ତାପରେ ସେତିକି ତ, ଛୋଟିଆ ଜୀବନରେ ଏତିକି। ତାପରେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେବି, ଠାକୁର ପୂଜା କରିବି, ଲୁଗାଟା ଶୁଖେଇଥିବି ଆଣିବି, ଘର ଓଳେଇବି, ରାତି ରୋଷେଇ କରିବି। ଏଇଆକୁ ଜଲ୍ଦି ପିଇକି ସରେଇ ଦିଅନ୍ତି ଯେ ମୁଁ ଟିକେ ଗପି ଦଉଛି। ଏତେ ସବୁ କାମ କରି କରି ମୁଁ ହେଇଛି ଖରା ପିଇବାକୁ। ଶୀତ ଦିନ ମାଣ୍ଡାଟୋରି ଯୋଉଟା, ଖରାରେ ଟିକେ ଠିଆ ହେଇଗଲେ, ଖରା କାହିଁ ଏଇଠି ହଉଛି, ଖରା ଟିକେ ଠିଆ ହେଇଗଲେ ଚୁଟି ବି ଶୁଖିଯିବ ଆଉ ଭଲ ବି ଲାଗିବ, ଯୋଉ ଥଣ୍ଡା ହେଇଛି। ମୁଁ ମୋର ଖରା ଠିଆ ହେବାକୁ ଆଇଛି, ମୋ ବୋଉ ଏପଟେ କାମ କରୁଛି, ଲୁଗାପଟା ଶୁଖାଶୁଖି। ମୁଁ ମୋର ବୁଲିବାକୁ ଆଇଛି, ବୁଲିବାକୁ ଘିରି ଘିରି ହେଇକି ବୁଲା ହବ। ବୋଉ ମାନେ ଥିଲେ ବଢ଼ିଆ, କାମ କରିବାକୁ ଏତେ ପଡ଼ିବନି। ବସି ଉଠିକି ଖାଇ ପିଇକି ଦିନ ପଳେଇଲେ ସରିଲା। କାମ କରିବା ଭାରି କଷ୍ଟ। କାମ କରେ ଯେ ମୁଁ ବହୁତ ଟାଇମ୍, କିନ୍ତୁ ବେଳେବେଳେ ଇଚ୍ଛା ହୁଏ ଟିକେ କୋଢ଼ିଆଣୀ ଭଳିଆ ବସିବି, ଶୋଇଥିବି ଶୋଇଥିବି, କିଛି କାମ କରିବିନି, ଖାଲି ବସିଥିବି, ମୋ ପାଖକୁ ଖାଲି ଖାଇବା ଆସୁଥିବ, ଖାଲି ଖାଇବି ପିଇବି ବୁଲିବି, ସେମିତି ସେମିତି ଇଚ୍ଛା ହୁଏ। ଆପଣଙ୍କର ଯଦି ଇଚ୍ଛା ହୁଏ କମେଣ୍ଟ ଗାଇସ୍, କମେଣ୍ଟ। କିଛି ନାହିଁ, ଆଜି ସିମ୍ପଲ୍ ହିଁ ରୋଷେଇ ହେବ। ମୁଁ ତିଆରି କରୁଛି। କ'ଣ ହବ ଆଜି? ଉପମା ହବ, ବାଦାମ ଚଟଣି ହବ, ଯେଉଁଟା ମୋ ଫେଭରେଟ୍। ସିମ୍ପଲ୍ ଭଲ ଲାଗେ, ଇଜିଲି ହେଇଯାଏ, ୱିଦିନ୍ ହାଫ୍ ଆନ୍ ଆୱାର କାମ ଶେଷ। କେତେ ଦେଖୁନ୍, ସେତିକି ହବନି। କରିସାରିଲେ ଦେଖିବି final look of my breakfast. ଆମ ଘରେ ଫ୍ରି ଟାଇମ୍ ରୋଷେଇଆ ଗୋଟିଏ, ଯିଏ ହେଲି ମୁଁ। ସବୁବେଳେ ରୋଷେଇ। ଅଳସୁଆ ବ୍ଲଗ୍ରେ ଛେନା ଗୁଡ଼। କାମ କରିବାକୁ ପଡ଼ୁଛି ଆଉ ଅଳସୁଆ ବ୍ଲଗ୍। ଯେତେବେଳେ କିଛି ପରିବା ଖାଇବାର ଇଚ୍ଛା ନଥିବ ଉପମାରେ, ମୁଁ ଏମିତି କରେ। ବିରି, ବୁଟ, ସିମେଇ ଏଗୁଡ଼ା ପକେଇକି ସବୁ ଫ୍ରାଏ ହେବ, ଦେନ୍ ସୁଜି ପଡ଼ିବ, ଉପମା ତିଆରି ହେବ। ମୋତେ ଭଲ ଲାଗେ ଏଇ ଟାଇପ୍ଟା। Here is final look of my breakfast. This is upma and this is chutney. ଏଇଟା ମୋର ଫେଭରେଟ୍, କିନ୍ତୁ ସିମ୍ପଲ୍, ବଟ୍ ମୋତେ ଭାରି ଭଲ ଲାଗେ। ଟ୍ରୁ। ଏବେ ଖାଇକି ରିଭ୍ୟୁ ଦବ କ'ଣ ହେଇଛି।
ବଢିଆ ହେଇଛି, ଫାର୍ଷ୍ଟ କ୍ଲାସ୍।
ପଇସା ଦେ।
ପଇସା?
ପଇସା।
32 ତାରିଖ ନେବୁ।
ବ୍ରେକଫାଷ୍ଟ ପଇସା ଆଟଲିଷ୍ଟ 40 ଟଙ୍କା ଦିଅ।
ନେ ନା।
40। 40।
ଏତେ ନେ ନା।
40, 40।
ଖାଇ।
ବ୍ରେକଫାଷ୍ଟ ଆମେ ସବୁ ମିଶିକି ଖାଉ। ଆମେ ମାନେ ମୁଁ, ସୋନୁ ଆଉ ବୋଉ। ଆଉ ସୋନୁ ପଳେଇଛି, ସେଥିପାଇଁ ଆମେ ମୁଁ ଆଉ ବୋଉ ଖାଉଛୁ। କିଏ କାହାର କ'ଣ କରୁଛନ୍ତି ଲୁଚେଇ ଖାଇବା ପ୍ରକୃତ ମୋର ଛୋଟବେଳଠୁ ଯାଇନି। ମୁଁ ମାର୍କେଟ ଯାଇଥିଲି, ଦହି କିଣିକି ନେଇ ପଳେଇ ଯାଇଛି। ଏଇଠି ଆସି ବସି ଲୁଚେଇକି ଖାଉଛି। କିନ୍ତୁ ସତ କଥା ହେଲା, ଲୁଚେଇକି ଖାଇଲେ ଯେଉଁ ମଜା ଲାଗେ, ତାକୁ ଦେଖିକି ଖାଇଲେ କ'ଣ ମିଳିବ? ମୋ ବୋଉ ଖାଲି କହିବ, ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖା, ଦହି ଖା। ସେଥିପାଇଁ ଲୁଚେଇକି ଖାଉଛି ଏଇଠି ଛାତ ଉପରେ।